ନମସ୍କାର। ଜୀବନରେ ଝଡ଼ ଆସେ, ଥରେ ନୁହେଁ ବହୁବାର ଆସେ। ସବୁକିଛି ଛାରଖାର ହେଇଯାଏ, କିନ୍ତୁ ଝଡ଼ ପରର ମଣିଷ ପାଲଟିଯାଏ ଅଟଳ ମହାମେରୁ। ଜୀବନକୁ ଜୀଇବା ପାଇଁ ନୂଆ ରାସ୍ତା ଖୋଜେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ କରୁଣ କାହାଣୀ ଅଛି ଯାହା ଗପ ହେଲେ ବି ସତ।
16 ବର୍ଷ ତଳର କଥା। 29 ଅକ୍ଟୋବର 1999 ମସିହା। ମୃତ୍ୟୁର ତାଣ୍ଡବ ଲୀଳା ନେଇ ମାଡ଼ି ଆସିଥିଲା ପ୍ରଳୟଙ୍କରୀ ସୁପର ସାଇକ୍ଲୋନ୍। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସାମୁଦ୍ରିକ ଜୁଆରରେ ଭାସି ଯାଇଥିଲେ ଶହ ଶହ ଲୋକ। ସେଦିନ କେନ୍ଦ୍ରାପଡ଼ାର ରାମପୁର ଅଞ୍ଚଳର ସୁଜିତ ବେପାରୀ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସମୁଦ୍ର ତାଙ୍କୁ ଟାଣିନେବ। ଗୋଟେ ଖାଲି ତେଲ ଜାର୍କିନ୍କୁ ସାହାରା କରି ସେ ମୃତ୍ୟୁ ସହିତ ଲଢ଼େଇ କଲେ 3 ଦିନ ଆଉ 3 ରାତି। ଶେଷରେ ଭାସି ଭାସି ସେ ପୁଣି ଥରେ ଲାଗିଲେ ନିଜ ଗାଁ ପାଖରେ। ସେଇ ଜାର୍କିନ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଦେବତା ରୂପେ ପୂଜା କରି ଆସୁଛନ୍ତି। ସୁଜିତ ବେପାରୀ ପୁଣି ଥରେ ତାଙ୍କ ଜୀବନକୁ ନୂଆ କରି ଗଢ଼ିଲେ, କିନ୍ତୁ ତାଙ୍କ ଭାଗ୍ୟରେ ଲେଖାଥିଲା ଆଉ ଏକ ବିପର୍ଯ୍ୟୟ, ଯାହା ତାଙ୍କ ପରିବାରର ମେରୁଦଣ୍ଡକୁ ଦୋହଲେଇ ଦେଲା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ଆଜିକା ଗପର ନାୟକ ଶ୍ରୀଯୁକ୍ତ ସୁଜିତ ବେପାରୀ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ। ନମସ୍କାର ଆଜ୍ଞା। ନମସ୍କାର ସୁଜିତ ବାବୁ। 1999 ମସିହାର ମହାବାତ୍ୟା, ବିରାଟ ବଡ଼ ମହାବାତ୍ୟା, ଆମେ କେବେ ଭୁଲି ପାରିବୁନି ଯେଉଁମାନେ ତାକୁ ଦେଖିଛୁ ସାମ୍ନାରେ।
ଆଜ୍ଞା,
ଆପଣଙ୍କ ଜୀବନରେ ସେତେବେଳେ ଗୋଟେ ବିରାଟ ବଡ଼ ଘଟଣାଟେ ଘଟିଥିଲା। ଆପଣ 99 ମହାବାତ୍ୟାରେ ସମୁଦ୍ର ଆପଣଙ୍କୁ ଟାଣି ନେଇ ଯାଇଥିଲା। 4 ଦିନ ବୋଧେ ଆପଣ ରହିଲେ ଗୋଟେ ଜାଗାରେ। 4 ଦିନ ନାଇଁ?
ଗୋଟେ ଜାଗାରେ ନାହିଁ,
ମାନେ ଭାସି ଭାସି ଆପଣ
ଭାସିଥିଲି ଯେ କି କୋଉଠି ବି ମାନେ ସ୍ଥଳକୂଳ ଦେଖାଯାଉନଥିଲା। 1999 ମସିହା ଗୁରୁବାର ଦିନ ନ୍ୟୁଜ୍, ରେଡ଼ିଓ ନ୍ୟୁଜ୍ କରୁଥାଏ। ସେତେବେଳେ ମୁଁ କ୍ଷୁଦ୍ର କାଠ କାମ କରେ, ମୁଁ କାଠ ମିସ୍ତ୍ରୀ, କାର୍ପେଣ୍ଟର।
ଆଜ୍ଞା ଆଜ୍ଞା।
ନେହେରୁ ବଙ୍ଗଳା ପାରାଦୀପ, ସେଇ ଜାଗାରେ ଗୋଟେ ବୋଟ୍ ତିଆରି କରୁଥିଲି। ବୋଟ୍ କମ୍ପ୍ଲିଟ୍ ହେଇଯାଇଛି, ତାର ମେସିନ୍ ତା ବସେଇଦେଲେ ସେଟା କମ୍ପ୍ଲିଟ୍ ହେଇଯିବ।
ଆଜ୍ଞା।
ତାପରେ ମୁଁ କହିଲି ସାଇକ୍ଲୋନ୍ ତ ହେବ, ରେଡ଼ିଓ ନ୍ୟୁଜ୍ କରୁଛି, କ'ଣ କରିବା, ଯିବା ଦେଖିବା, ଆଜି ଆଉ ଇଏ 6ଟା ଭିତରେ ମୋର କାମ ସରିଯିବ, ମୁଁ ଘରକୁ ପଳେଇବି। ଆଉ କହୁ କହୁ ତ 4ଟା 4:30 ଭିତରେ ସାଇକ୍ଲୋନ୍ ଜୋର ଆରମ୍ଭ ହେଇଗଲା, ଆଉ ସେଠୁ ଆସିପାରିଲି ନାହିଁ। ରହିଗଲି ସେ ଜାଗାରେ ରହିଗଲି। ଯେତେବେଳେ ଆସ୍ତେ ଆସ୍ତେ ସାଇକ୍ଲୋନ୍ ବଢ଼ିଲା, ରାତି ହେଲା, ଯେତେ ରାତି ହେଲା ସେତେ ଜୋର ବଢ଼ିଲା, ବଢ଼ି ଚାଲିଲା, ବଢ଼ି ଚାଲିଲା, ଏମିତି ଚାଲୁ ଚାଲୁ ପବନ ହେଇଗଲା। ରାତି 12ଟା ସୁଦ୍ଧା ସବୁ ସେ ଯେଉଁ ଘରେ ଆମେ ଥିଲୁ ସେ ଘର ରାତି 12ଟା ବେଳେ ସେ ଘର ଭାସିଗଲା। ତାପରେ ଘର ଭିତରେ ଆମେ ଥିଲୁ, ଆମକୁ ଭସାଇ ନେଇଗଲା। ଯେତେବେଳେ ସେ ଜାଗାରେ ଜାର୍କିନ୍ ଥିଲା ସେ ଘରେ, ମୁଁ ଚିନ୍ତା କଲି ବର୍ତ୍ତମାନ ବଞ୍ଚିବାର ଉପାୟ ବର୍ତ୍ତମାନ ଏ ଜାର୍କିନ୍, ଯେତିକି ସମୟ ମୁଁ ମରି ତ ଯିବି ନିଶ୍ଚୟ, ଇଏ ଏତେ ବଡ଼ ମହାବାତ୍ୟାରେ ଆଉ ବଞ୍ଚିବିନି, ତଥାପି ଯେତେ ସମୟ ସଂଗ୍ରାମ କରି ବଞ୍ଚିପାରିବି ସେ ଚିନ୍ତା କରିକି ସେ ଜାର୍କିନ୍ଟା ଧରିନେଲି।
ଆଜ୍ଞା,
ସେମିତି ବୁଡ଼ୁଥାଏ ଉଠୁଥାଏ ବୁଡ଼ୁଥାଏ ଉଠୁଥାଏ, ରାତି ସାରା ସେମିତି ରାତି ଚାଲିଲା।
ରାତି ଯାକ ଆପଣ ଜାର୍କିନ୍ ସାହାରାରେ ପାଣିରେ,
ସେଇ ପାଣିରେ, ଅନ୍ଧାର କିଛି ଦେଖାଯାଉନି, 300 କିଲୋମିଟର ଉପରେ।
ଆପଣ ସେ ଘରେ ଏକା ଥିଲେ ନା ଆପଣଙ୍କ ସାଙ୍ଗରେ?
ନାଇଁ, ମୋ ସାଙ୍ଗରେ ଆହୁରି ଗୋଟେ ପିଲା ଥିଲେ।
ଆଚ୍ଛା।
ଛୋଟିଆ ପିଲାଟା ତାର।
ସିଏ ବି ଭାସି ଯାଇଥିଲେ?
ସେ ବି ମୋ ସାଙ୍ଗରେ ଥିଲେ।
ଆଚ୍ଛା।
ତାକୁ ବି ବଞ୍ଚେଇଛି, ମୁଁ ବି ନିଜେ ବଞ୍ଚିଛି ଏବଂ ଠାକୁରଙ୍କ ଦୟାରୁ ତାକୁ ବି ବଞ୍ଚେଇକି ଘରକୁ ଆଣିଛି।
ତ ରାତି ଯାକ ପାଣିରେ ରହିକି ତାପରେ କ'ଣ ହେଲା?
ଆଉ ବର୍ଷା ହେଉଛି, ନିଶ୍ୱାସ ଟିକେ ନେଇ ହେଉନି, ସେ ଜାର୍କିନ୍ ଉପରେ ଟିକେ ମୁହଁକୁ ଏମିତି, ଦେହ ସାରା ତ ପାଣି ଭିତରେ ଲହଡ଼ି ମାଡ଼ ଖୁବ୍ ଜୋର, ବଡ଼ ବଡ଼ ନିହାତି 20 ଫୁଟ 30 ଫୁଟ ହାଇଟ୍ରେ ଲହଡ଼ି ପଡ଼ୁଛି। ରାତି 3ଟା ଖଣ୍ଡେ ହେବ ସେତେବେଳେ ପାଣି ଟିକେ କମିଗଲା। ପାଣି ଟିକେ କମିଗଲା ଗୋଟେ ଜାଗାରେ, ସେ ଜାଗାରେ କିଛି ଦେଖାଯାଉନି।
ଏତେ ଜୋର ପବନ ହେଉଛି ଯିଏକି ସେଠି ମଣିଷକୁ ଉଡ଼େଇ ନେଇ ପଳେଇ ଯାଉଛି, ଗଛ ଫଛ ଉଡ଼ିକି ପଳେଇ ଯାଉଛି। ସେଠୁ ଗୋଟେ ବଡ଼ ବୋଟଟା ବୁଡ଼ି ଆସି ସେ ଯେଉଁ ବଡ଼ ବନ୍ଧଟା, ବନ୍ଧ କରରେ ଆଉଜି ହେଇଛି, ସେଇଠି ଆଶ୍ରୟ ନେଲୁ। ସେ ବନ୍ଧ କରରେ ସେଇ ଜାର୍କିନ୍ ଧରିକି ଆଶ୍ରୟ ନେଲୁ। ସେଠି ସେ ବୋଟ ଉଡ଼ାଲରେ ଯାଇକି ପେଟେଇକି ରହିଲୁ ସେ ଜାଗାରେ ଦି ଜଣ ଯାକ। ତାପରେ ଏମିତି ହେଇକି ରାତି ପାଇଗଲା। ସେତେବେଳେ ହଠାତ୍ କିଛି ଦୂରରେ ଦେଖାଗଲା, ନିହାତି ଅତି କମରେ 20 ଫୁଟ କି 25 ଫୁଟ ହାଇଟ୍ ହବ, ଏତେ ହାଇଟ୍ ହେଇକି ଧଳା କ'ଣ ଆସୁଛି। ତାପରେ ଯେତେବେଳେ ପାଖେ ସାଁ ସେ ବହୁତ ସ୍ପିଡରେ ଆସୁଛି, କହୁ କହୁ ଆଖି ପିଛୁଳାକେ ପାଣି ମାଡ଼ିଗଲା ଏକଦମ ଭୁସ୍କି। ଆମେ ସେଠୁ ପାଣି ଭିତରେ ଦି ଜଣ ଯାକ ଭୋଲ୍ଟ ଖାଇଗଲୁ। ତା ଭିତରେ ଆଉ କିଏ କୁଆଡ଼େ, ଦି ଜଣ ଛିଞ୍ଚତର ହେଇଗଲୁ, ଆଉ କାହାକୁ କିଏ ଦେଖିବାକୁ ପାଇଲୁ। ନିହାତି 15ରୁ 20 ମିନିଟ୍ ତ କାହାକୁ କେହି ଦେଖିବାକୁ ପାଇଲୁ ନାହିଁ। ସେ ପାଣି ଆଉ କମିଲା ନାହିଁ। ଆସ୍ତେ ଆସ୍ତେ ପାଣି ବଢ଼ି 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 ବହୁତ ଚାଲିଲା। ଆମେ ସେଠୁ କୁଆଡ଼େ ଭାସୁଛୁ କିଛି ଦିଗ ନିର୍ଣ୍ଣୟ କରାହେଉନି, ଚାରିଆଡ଼େ ପାଣି ପାଣି। ତେଣୁ ଫେର ସେଇ ପିଲାକୁ କିଛି ସମୟ ପରେ ଦେଖାଗଲା, ସେ ପିଲା କିଛି ମୋ ଠାରୁ 10-12 ଦୂରରେ ସେ ଭାସୁଛି। ବହୁ କଷ୍ଟରେ ତାକୁ ତା ପାଖକୁ ଆସ୍ତେ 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 ଯାଇକି ସେଠି ପହଞ୍ଚିଲି। ସେ ପାଣିରେ ବୁଡ଼ି ଉଠି ସେମିତି ଦିନ ସାରା।
ସେ ବି ବଞ୍ଚିଥିଲେ?
ସେ ବି ବଞ୍ଚିଛି। ରାତି ହେଇଗଲା। ତାପରେ ଯାଇକି ଗୋଟେ ଘରଟା ଭାସି ଆସିଛି। ସେ ଘରଟା ଗୋଟେ କଣ୍ଟା ବୁଦାରେ ଅଟକିକି ସେ ଘରଟା, ଘର ପିରାଟା ପାଣି ଉପରେ ଭାସୁଛି। ସେ ଛୋଟ ପିଲାଟା ଥଣ୍ଡାରେ ପୁରା କୋଲାପ୍ସ ହେଇଗଲା। ଯାଇକି ସେ ପିଢ଼ାରେ ଯେତେ ଛଣ ଥିଲା, ଓଦା ଛଣ, ତାକୁ ଟାଣି ଟାଣି ଗଦେଇ ଦେଲି ଗୋଟେ ଜାଗାରେ। ଗଦେଇ ଦେଇକି ତା ଉପରେ ତାକୁ ଦି ଖୁଆ ଧରିକି ଟାଣିକି ଆଣି ତା ଉପରେ ଶୁଆଇଦେଲି। ଶୁଆଇ ଦେଇକି ତାର ଆଉ ସେନ୍ସ ନାହିଁ। ହେଲା ପରେ ଆହୁରି ଛଣ, ବହୁତ ଛଣ ଗଦା କଲି। ସେଇ ଓଦା ପାଣି ଛଣ ତାକୁ ନେଇକି ତା ଉପରେ ଗଦା କରିଦେଲି। ସେମିତି ହେଇକି ରାତି, ଏମିତି ହେଇକି ରାତି ପାଇଗଲା।
ଛଣ ହେରିକାରେ ତାକୁ ମାନେ ସେଠି ଶୁଆଇଲେ ଗୋଡ଼େଇକିରେ, ସେଠି ତ ସାପ ଜନ୍ତୁ, ମାନେ ବିଭିନ୍ନ ପ୍ରକାରର ଜନ୍ତୁ ନିଶ୍ଚୟ ଥିବେ।
ସେ କଥା କ'ଣ କହିବି ଆଉ, ସେ କଥା ମନେ ପଡ଼ିଲା ବେଳକୁ ଦେହ କ'ଣ ହେଇଯାଉଛି।
କାଇଁ?
ଏ ଯୋଉ ବଡ଼ ବଡ଼ ସାପ, କି ସାପ, କେତେ ରଙ୍ଗୀନ ସାପ, ତା ଦେହରେ ସେ ଆସିକି ଦେହ ସାରା ଚଢି ଯାଉଥାଏ, ଚଲାବୁଲା କରୁଥାଏ ଏମିତି। ଆମେ ତ ହଁ।
ଆପଣଙ୍କର? କିଛି କରୁନଥିଲେ?
କି ସାପ କିନ୍ତୁ କିଛି ଆମକୁ କରିନି। ସେମାନେ ବି ବିପଦରେ ଆଶ୍ରୟ ଖୋଜୁଛି, ତାକୁ ହଲଚଲ କରିନି। ହଲଚଲ କରି ତା ଦେହରେ ଆଘାତ ଲାଗିଲା ମାନେ ସେ କାମୁଡ଼ି ଦବ। ତ ସେ କ'ଣ କରୁଛି କରୁ, ଆଖି ବୁଜିକି ଚୁପଚାପ ଯେମିତି ବସିଛି, ଦେହ ଥରୁଛି, ଇଆଡ଼େ ଶୀତରେ ଦେହ ମାନେ କାଠେଇ ଯାଉଛି। ଏତେ ଏମିତି କଷ୍ଟ, ସେ କଷ୍ଟ ଜୀବନରେ କହିହେବନି। ତାପରେ ମୁଁ ତାକୁ ଡାକିଦେଲି, ତା ନାଁ ଥିଲା ଦୀପକ। ମୁଁ କହିଲି, ଦୀପକ। ଏକାଥରେ ଚାହିଁକି ଉଠିଲା। ଉଠିକି କହୁଛି, ଭାଇ। ମୁଁ କହିଲି, ତୁ ବଞ୍ଚିଛୁ? କହୁଛି, ହଁ ଭାଇ, ମୁଁ ବଞ୍ଚିଛି, ମୁଁ ଭଲରେ ଅଛି। କାହିଁକିନା ସେ ଯୋଉ ଓଦା ଛଣର ଗୋଟେ ହିଟ୍ ଅଛି, ପବନଟା ତା ଦେହରେ ବାଜିନି, କିନ୍ତୁ ଦେଖିଲାକୁ ମୁଁ ଦୁର୍ବଳ ହେଇଯାଇଛି, ସେ କିନ୍ତୁ ସତେଜ ହେଇଯାଇଛି, ତା ଭିତରେ ଷ୍ଟ୍ରଙ୍ଗ ହେଇଯାଇଛି। ଦିନ ସାରା ଭାସିଲି ଭାସିଲି ଭାସି, କୁଆଡ଼େ ଯାଉଛି ପାଣି ତ ମୟ ପାଣି, କୁଆଡ଼େ ଜାଣି ହଉନି ନା କିଛି। କିନ୍ତୁ ଏତିକି ଆଇଡ଼ିଆ ଅଛି, ଦକ୍ଷିଣ ପଟରୁ ଯେତେ ଉତ୍ତରକୁ ଯେତେବେଳେ ଯାଉଛି, ଆମେ ଯାହାହେଲେ କୂଳ ପାଇବୁ। ସେଇ ଗୋଟେ ଆଇଡ଼ିଆ ନେଇକି ଆମେ ପାଣିରେ ଫେର ଭାସିଲୁ। ଟୁବି ବୋଲି ଗୋଟେ ଗାଁ ଅଛି, ସେଇ ଜାଗାରେ ସନ୍ଧ୍ୟାବେଳେ ଆମେ ଆସି ସେ ଜାଗାରେ ଯେତେବେଳେ ଭାସିକି ଆସି ପହଞ୍ଚିଲୁ, ସେତେବେଳେ ପାଣି ଟିକେ ଛାଡ଼ି ଯାଇଛି। ନଈ ବନ୍ଧ, ବଡ଼ ବନ୍ଧ, ସେ ନଈ ବନ୍ଧ ଏତିକି କେଉଁଠି ଚାଖଣ୍ଡେ, କେଉଁଠି ହାତେ, ଏମିତି ସବୁ ବନ୍ଧ ଦେଖାଯାଉଛି। ଆମେ ସେ ବନ୍ଧ ଦେହରେ ଆସି ଯେତେବେଳେ ଲାଗିଲୁ ଭାସି ଭାସି, ଅନ୍ଧାରେ ଦେଖାଯାଉନି କିଛି।
3 ଦିନ ଭାସିଲା ପରେ ଆପଣ ଗାଁକୁ ଦେଖିଲେ କି ଆମେ ଗାଁ ପାଖରେ ପହଞ୍ଚୁଛୁ, କୂଳରେ ଲାଗିବ ଟିକେ ସମୟ ଭିତରେ।
ଆଜ୍ଞା।
ଆପଣଙ୍କୁ ସେ ସମୟରେ କ'ଣ ଅନୁଭବ ହଉଥିଲା?
ବହୁତ ବହୁତ ଛାତିରେ ଦମ ପଳେଇ ଆସିଲା, ବୋଲେ ଆଉ ମରିବିନି।
ତାପରେ ସେଠୁ କ'ଣ ହେଲା ଆଜ୍ଞା?
ତାପରେ ଯେତେବେଳେ ସେଠୁ ଯେତେବେଳେ ଶୁଖିଲାରୁ ଚଢ଼ିକି ଗାଁ ଦେଖାଗଲା, ସେତେବେଳେ ଭୋକ ଆସିଲା ପେଟରେ। ଇଏ 3 ଦିନ ଭିତରେ ଆଉ ଭୋକ ଶୋଷ କିଛି ନଥିଲା। ସେଇଠୁ ଚିନ୍ତା କଲି, ଏଇଠୁ ତ ଏଇଠୁ ଏଇ ଗୋଟେ ନଈ ଅଛି, ଏଇ ନଈ ପାରି ହେବାକୁ ପଡ଼ିବ। ତାପରେ ସେଇ ନଈ ଫେର ପହଁରିଲୁ, ସେ ଖଣ୍ଡନାସୀ ନଈ ପହଁରି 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 ଆର ପାରି ଯେତେବେଳେ ଲାଗିଲୁ, ଦେଖ ବାତ୍ୟାରେ ସବୁ ନଡ଼ିଆ ପଡ଼ିଛି, ଭାସି ଆସି ପୁରା ଗଦା ହେଇଯାଇଛି ନଡ଼ିଆ। ଗୋଟେ ଗୋଟେ ନଡ଼ିଆ, ସେ ଗୋଟେ ଖାଇଦେଲା, ମୁଁ ଗୋଟେ ନଡ଼ିଆ ଖାଇଲି, ଦେହରେ ଟିକେ ଜୋଶ ପଳେଇ ଆସିଲା। ସେଠୁ ମୁଁ କହିଲି, ନାଇଁ, ବର୍ତ୍ତମାନ ଚାଲ ଆମେ ଯିବା। ଫେର ଯାଇକି ଫେର ପାଣି, ପାଣି ତ ପାଣିମୟ ଦୁନିଆ। ସେଠୁ ଫେର ପାଣି ପଡ଼ିଲେ, ପାଣି ଚାଲିଛି ଉତ୍ତର ମୁହାଁ, ଆହୁରି ଉତ୍ତରକୁ ଆମ ଘର। ସେଠୁ ଜାଣିପାରୁଛୁ ଆମ ଘରଟା ଏତେ ବାଟ ଅଛି। ଯାଇ ଯାଇ ଭାସି ଭାସି ଯାଇକି ଫେର ଯାଇକି ପହଞ୍ଚିଲି ଆମ ଘର।
ଆମ ଗାଁଟା, ଆମ ଘରଟା ଠିକ୍ ନଈ କୂଳେ। ନଈ ନାଁ ହେଉଛି ରାମଚଣ୍ଡୀ ଗଳିଆ ନଈ। ସେଇ ନଈ କରେ ଆମ ଘର। ସେଠୁ ଠିକ୍ ଆମ ଘର ସିଧା ଯାଇ ପହଞ୍ଚିଗଲୁ। ସେଠି ଦେଖାଗଲା ମୁଁ ଆମ ଘର ଦେଖିକି ମୋ ଛାତି ଆହୁରି ଶକ୍ତି ପଳେଇ ଆସିଛି ମୋର। ମୁଁ କହିଲି ନା, ଘର ଯେତେବେଳେ ଅଛି, ମୋ ପିଲାପିଲି ସମସ୍ତେ ଅଛି। ତାପରେ ଘରକୁ ଆସି ସେଭଳି ଅବସ୍ଥାରେ ପହଞ୍ଚିଲି। ଦେଖିଲା ବେଳକୁ ଘର, ଆମ ଘର ଦୁଆର ମୁହଁ ସାରା ପାଣି ଭର୍ତ୍ତି, ଗୋରୁ 19ଟା ଗାଈ ମରିକି ଭାସୁଛି ଆମ ଘରେ। ସେଠୁ ସେଇ ଅବସ୍ଥାରେ ଘରକୁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଘରକୁ ଯେତେବେଳେ ଆସି ପହଞ୍ଚିଲା, ଦେଖିଲା ବେଳକୁ ମୋ ପିଲା ଛୁଆ ସବୁ ସେ ଖଟ ଉପରେ ଘରେ ବସିଛି, ଘର ଉପରଟା ଉଡ଼ି ଯାଇଛି।
ମୁଁ ଏଇ ସମୟରେ ଟିକେ ମ୍ୟାଡ଼ାମକୁ ଖାଲି ପଚାରିବା ପାଇଁ ଚାହିଁବି, 4 ଦିନ ଆପଣଙ୍କର ସ୍ୱାମୀ ଘରକୁ ଫେରି ନଥିଲେ, ତାଙ୍କର କୌଣସି ଖୋଜ ଖବର ଆପଣଙ୍କୁ ମିଳିନଥିବ?
ଖାଲି ଠାକୁରଙ୍କୁ ଡାକୁଥିଲି ଯେ ଠାକୁର, ମୋ ସ୍ୱାମୀକୁ ଯେମିତି ହେଲେ ବି ଫେରେଇ ଦିଅ। ମୁଁ ଭାବୁଥିଲି ଯେ ଆଉ ମୁଁ ପାଇବିନି। ପିଲା ଛୁଆଙ୍କୁ, ଛୋଟ ଛୁଆଟାକୁ ମଝିରେ ଧରିଛି, ଆଉ ଦୁଇଟା ଦୁଇ ପାଖରେ ଖଟ ଉପରେ ବସିଛି। ବସିକିରି ସମସ୍ତ ପିଲାଙ୍କୁ ବି କହୁଛି ଯେ ଠାକୁରଙ୍କୁ ଡାକ, ତୋ ବାପାକୁ ଫେରେଇ ଆଣିଦେବେ। ପୁଅଟା ବି ସେ ବହୁତ ମୋତେ କହୁଛି, ମା ତୁ କାନ୍ଦନା, ବାପା ଫେରି ଆସିବ, ଦେଖିବ ଯେମିତି ହେଲେ ବାପା ଫେରି ଆସିବ। ଗାଁ ସାରା ଲୋକ ସମସ୍ତେ ପଳେଇଗଲେନି, ବର କୋଠା ଘର ଦେଖିକିରି ସମସ୍ତେ ପଳେଇଗଲେ। ମୁଁ ଯାଇନି ଯେ ତା ବାପା ଯଦି କାଳେ ଫେରି ଆସିବ, ଆମକୁ ଘରେ ନ ଦେଖିକିରି ସିଏ କୁଆଡ଼େ ଯିବେ।
ଆପଣଙ୍କର ଦୃଢ଼ ବିଶ୍ୱାସ ଥିଲା କି?
ହଁ, ମୋର କିନ୍ତୁ ଭଗବାନ ଉପରେ ବହୁତ ଭରସା ଥିଲା।
ବାବୁ, ଯେତେବେଳେ ଆପଣ ଘରେ ପହଞ୍ଚିଲେ, ନିଜ ସ୍ତ୍ରୀଙ୍କୁ, ନିଜ ପିଲାମାନଙ୍କୁ ଦେଖିଲେ, ସେମାନେ ବି ବଞ୍ଚିଛନ୍ତି, ଘରେ ଅଛନ୍ତି, ଆପଣଙ୍କୁ କ'ଣ ଲାଗିଲା ସେ ସମୟରେ?
ଆଜ୍ଞା, ସେତେବେଳେ ତ ମୋ ଛାତି, ମୋ ଭିତରେ ମନେ ହେଲା ମୋ ଛାତି ଏତେ ଚଉଡ଼ା ହେଇଯାଇଛି।
ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିଯାଇଛି।
ଏତେ ବିଶ୍ୱାସ ବଢ଼ିଗଲା। ମୁଁ ଆଉ ପିଲାଙ୍କୁ ଆକୁ ଥରେ କୁଣ୍ଢେଇ ପକଉଛି, ତାକୁ ଥରେ କୁଣ୍ଢେଇ ପକଉଛି, ଏତେ ଗେଲ କରି ପକଉଛି। ମୁଁ ଭାବିନଥିଲି କେବେ ମୁଁ ଆକୁ ଦେଖିବାକୁ ପାଇବି, ମୁଁ ବଞ୍ଚିକି ଫେରି ଆସିବି। ଆଉ ମୁଁ ବଞ୍ଚିକି ଫେରି ଆସିଲେ ବି ଏତେ ବଡ଼ ସାଇକ୍ଲୋନରେ ଏମାନେ ବଞ୍ଚିକି ଥିବେ ଯେ କି ଏତେ ଖୁସି ଯେ ସେତେବେଳକ ଅବସ୍ଥା କହିକି ଭାଷାରେ ବର୍ଣ୍ଣନା କରିହେବନି। ସେଇ ଟାଇମ୍ରେ ମୁଁ ଏତେ ଖୁସି ଥିଲି।
ଆଚ୍ଛା, ସେ ସମୟରେ ବି କ'ଣ ଘରେ ପହଞ୍ଚିଲା ବେଳକୁ ବି ଜାର୍କିନ୍ ହାତରେ ଥିଲା?
ହଁ, ଜାର୍କିନ୍ ମୁଁ ନେଇକି ଆସିଛି।
ସେ ଜାର୍କିନ୍ଟା
ରଖିଛନ୍ତି?
ହଁ।
ସେ ଜାର୍କିନ୍ ଏବେ ବି ସେ ପୂଜା କରୁଛି। ଆଜି 15 ବର୍ଷ ହେଇଗଲା।
ଆଜ୍ଞା।
ଠାକୁରଙ୍କ ଘର, ଠାକୁରଙ୍କ ସିଂହାସନ ତ ଆମର ରହିଛି, ଠାକୁର ସିଂହାସନ ପାଖରେ, ଠାକୁରଙ୍କ ପାଖରେ ସେ ଜାର୍କିନ୍ ରଖିଛି। ତାକୁ ଏମିତି ମାନେ ସେଇ ଦିନ ଠାରୁ ସେ ଜାର୍କିନ୍ଟାକୁ ଭଗବାନ ବୋଲି ସେ ତାକୁ ପୂଜା କରେ।
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଆପଣଙ୍କର ଭରସା ବଳରେ, ଆପଣଙ୍କର ପ୍ରାର୍ଥନା ବଳରେ, ତାଙ୍କର ବିଶ୍ୱାସ ବଳରେ ପୁନର୍ଜନ୍ମ ପାଇଲେ। ଯେଉଁ ସମୁଦ୍ର ତାଙ୍କୁ ଆପଣଙ୍କଠୁ ଛଡ଼େଇ ନେଇ ଯାଇଥିଲା, 4 ଦିନ ପରେ ପୁଣି ତାଙ୍କୁ ଫେରେଇ ଦେଇଗଲା ଆପଣଙ୍କ ପାଖରେ। କିନ୍ତୁ ମ୍ୟାଡ଼ାମ, ମୋତେ ନିଜକୁ ଅତି ଦୁଃଖ ଲାଗୁଛି, ଦୀର୍ଘ 16 ବର୍ଷ ପରେ ସେଇ ସମୁଦ୍ର ଆପଣଙ୍କର ପୁଅକୁ ଆପଣଙ୍କ ପାଖରୁ ଛଡ଼େଇ ନେଇଗଲା। ମ୍ୟାଡ଼ାମ, ଆପଣ କ'ଣ କାହାକୁ ଦୋଷ ଦେବେ? କ'ଣ ପାଇଁ ଏ ଘଟଣା କାହିଁକି ଏମିତି ଘଟିଲା?
କୋଉ ଜନ୍ମ କୋଉ ପାପ କରିଥିଲି, ସେ ଶାସ୍ତି ବୋଧେ ଏମିତି କରି ଭଗବାନ ମୋତେ ଦେଲେ। ଆଉ ମୁଁ କ'ଣ କହିବି? ନହେଲେ ସେ ପୁଅଟା ମୋର ଏତେ ଏତେ ଭଲ ଥିଲା ଯେ କହିହେବନି।
ମୋତେ କହିଲା, ବାପା ଆମେ ଟିକେ ପାରାଦୀପ ଯିବୁ ବୁଲିବା ପାଇଁ। ମୁଁ କହିଲି ପାରାଦୀପ ଯିବୁ, କାଲି ତ ଆମେ ପୁରୀ ଯିବୁ, ଆମେ 2 ଦିନ 3 ଦିନ ସିଆଡ଼େ ବୁଲିବୁ, ଆଉ ଆଜି ଆଉ କାହିଁ ଯିବୁ? ମୁଁ ସେଠୁ କଥାଟା ଆଉ କାଟି ପାରିଲିନି। ମୁଁ କହିଲି ବାବା ଯିବ ଯଦି ଯାଅ, ମନା ନାହିଁ, କିନ୍ତୁ ତମେ ଗାଧାଅ, ସମୁଦ୍ରକୁ କେହି ଓହ୍ଲେଇବନି। ଇଏ ସବୁ ମୋଟରସାଇକେଲ ନେଇକି ଭିଡ଼ିଓ କ୍ୟାମେରା ଫେରା ତା ଦେହରେ ନେଇକି ମାନେ ଯାଇଛି 4 ଜଣ। ଯାଇକି ଯେଉଁଠି ବାଲିଯାତ୍ରା ହୁଏ ପାରାଦୀପ, ଯାଇଛନ୍ତି ଆପଣ, ସେଇ ବାଲିଯାତ୍ରା ପଡ଼ିଆ ଡାଇରେକ୍ଟ ଯାଇକି ସେଇ ବାଲିଯାତ୍ରା ପଡ଼ିଆରେ ସେଠି ଗାଡ଼ି ଷ୍ଟାର୍ଟ କରିଛି। କରିକି ସେ ସମୁଦ୍ର କୂଳରେ ସେଠି ଯାଇକି ଭିଡ଼ିଓ କ୍ୟାମେରା ସୁଟ୍ କରିଦେଇଛି। କରିଦେଇକି ସେ ସମୁଦ୍ର ଲହଡ଼ି ଖେଳୁଛି, ତା ଦେହରେ 4 ଜଣ ଖେଳୁଛି। ଖେଳିଲା ଭିତରେ ଏ 2 ଜଣ ସ୍ଲିପ୍ କରିଗଲେ ତଳକୁ, ଆଉ ଫେରିଲେନି। ମୋ କତିରେ ସାଙ୍ଗେ ସାଙ୍ଗେ ଫୋନ୍ ଗଲା, ଏଭଳି ଅବସ୍ଥା, ସେମାନେ ନଈ ଭିତରକୁ, ସମୁଦ୍ର ଭିତରକୁ ଯାଇଛି, ଆଉ ଦେଖାଯାଉନି।
ମ୍ୟାଡ଼ାମ୍, ଧୈର୍ଯ୍ୟ ଧରନ୍ତୁ ଆପଣ, ମୁଁ ବୁଝିପାରୁଛି। ଭଗବାନଙ୍କର ନିର୍ଦ୍ଦେଶ ଆଗରେ ତ ଆମେ ମଣିଷ ସବୁବେଳେ ବିଫଳ, ଆମେ କେହି କିଛି କରିପାରିବେ ନାହିଁ।
ସମୁଦ୍ର ପାଖରେ ଯାଇ ବି ମୋତେ ଫୋନ୍ କରିଛି ଯେ ମା, ମୋତେ ମା କ'ଣ କରୁଛୁ? ସେତେବେଳେ 1 ବାଜିଛି। ମୁଁ କହିଲି ତୁ କେଉଁଠି ଏବେ? ନା ମୁଁ ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପୁରଉଛି। ଟିକେ 10 ମିନିଟ୍ ପରେ ଶୁଣିଛି।
16 ବର୍ଷ ତଳେ ଆପଣଙ୍କର ଜୀବନରେ ଗୋଟେ ଝଡ଼ ଆସିଥିଲା, ଆପଣଙ୍କ ଜୀବନରୁ ସେ ଝଡ଼ ଦୂରେଇ ବି ଗଲା, କିନ୍ତୁ 16 ବର୍ଷ ପରେ ତାଠୁ ବି ବଡ଼ ଝଡ଼ ଆସିଲା।
ଏଇ ଯୋଉ ଅନ୍ଧାର ଅଛି, ଏ ଅନ୍ଧାର ଆଉ ଆଲୁଅ ହବନି କୋଉଦିନ, ଏ ରାତି ଆଉ ଶେଷ ହବନି।
ମାନେ ଏ ବିପର୍ଯ୍ୟୟର ଆଉ କିଛି ସୀମା ନାହିଁ।
ଯେତେ ଦିନ ବଞ୍ଚିବି ମୁଁ ଏମିତି ଅନ୍ଧାର ହେଇକିରି ରହିବ ମୋ ଜୀବନ।
ତାକୁ ତ ଦିନ ରାତି ବୁଝଉଛି, ସେ 6 ମାସ ହେଲା ତା ଆଖି ଲୁହ ବନ୍ଦ ହଉନି।
ମ୍ୟାଡ଼ାମ୍, ଧୈର୍ଯ୍ୟ ଧରନ୍ତୁ, କିଛି କରି ତ।
ଆପଣ ଯଦି ସେ ଫଟୋକୁ ଦେଖିବେ ଆପଣ ବି ଧୈର୍ଯ୍ୟ ଧରିପାରିବେନି କେବେ ହେଲେ। 20 ବର୍ଷ ପର୍ଯ୍ୟନ୍ତ ବି ସେ ହାତରେ ଗୋଳେଇ ଭାତ ଖାଇନି। ଦିନେ ହେଲେ ଖୁଆଇ ନଦେଲେ ସେମିତି ବସିବ, ଭାତ ନାହିଁ ମା ମୋତେ ଭାତ ଖୁଆଇ ଦେ, ନହେଲେ ମୁଁ ଖାଇବିନି।
ମୁଁ କ୍ଷମା ଚାହୁଁଛି ଆପଣଙ୍କୁ, ଏ ବିଷୟରେ ମୁଁ ପଚାରିଲି, ଆପଣଙ୍କୁ ଏତେ କଷ୍ଟ ହେଉଛି। ବାବୁ, ମୁଁ ପ୍ରକୃତରେ ମୁଁ ବୁଝିପାରୁନି ନିଜେ ବର୍ତ୍ତମାନ କି ଭଗବାନଙ୍କ ପାଖରେ।
ମଣିଷ ଭିକାରୀ ଥାଏ, ଦିନ ସାରା ଭିକ ମାଗି ଆଣି ରାତିରେ ପିଲା ଛୁଆକୁ ନେଇ ବସିକିରି ଖାଏ ଏକା ଜାଗାରେ। ମୁଁ ତାଙ୍କଠାରୁ ବି ଭିକାରୀ, ମୋର ସବୁ ଥାଇ ବି ଆଜି ମୋର କିଛି ନାହିଁ। ସବୁ ଅଛି କିନ୍ତୁ ମୋ ପୁଅ ନାହିଁ। ମୁଁ ଯଦି ରାସ୍ତା କରରେ ବି ପଡ଼ିଥାଏ, ଗଛ ଛାଇରେ, ମୋ ପୁଅଟାକୁ ଭଗବାନ ଫେରେଇ ଦେଇଥାନ୍ତେ। ମୁଁ କେତେ ଡାକିଛି ଏଇ ସେଇ ରାତି ସାରା, ସକାଳେ ତାଙ୍କୁ ମିଳିଲା।
ଦେଖନ୍ତୁ ମ୍ୟାଡ଼ାମ, ମୁଁ
କିନ୍ତୁ ଭଗବାନ ମୋ କଥା ଶୁଣିଲେଣି ଜମା। କ'ଣ ପାପ କରିଛି କିଏ ଜାଣେ।
ମ୍ୟାଡ଼ାମ, ମୋର ଅନ୍ତରାତ୍ମା କହୁଛି, ମୋର ବିଶ୍ୱାସ କହୁଛି ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀକୁ ଭଗବାନ ଏଇ ଜନ୍ମରେ ପୁନର୍ଜନ୍ମ ଦେଇ ଆପଣଙ୍କୁ ଫେରେଇଲେ।
ହଁ, କିନ୍ତୁ
ଆପଣଙ୍କର ପୁଅକୁ କୋଉ ନା କୋଉ ରୂପରେ ମ୍ୟାଡ଼ାମ ଭଗବାନ ନିଶ୍ଚୟ ଫେରେଇବେ ଆପଣଙ୍କୁ। ମୋର ଦୃଢ଼ ବିଶ୍ୱାସ ମ୍ୟାଡ଼ାମ, ଆପଣଙ୍କ ପୁଅ କୋଉ ନା କୋଉ ରୂପରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ। ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ମୁଁ ବୁଝୁଛି ଏତେ ବଡ଼ ଜୀବନର ଏତେ ବଡ଼ ଲସ୍ କେବେ ବି ପୂରଣ ହେଇପାରିବ ନାହିଁ, କଦାପି ହେଇପାରିବ ନାହିଁ, ସମ୍ଭବ ନୁହେଁ। କିନ୍ତୁ ମ୍ୟାଡ଼ାମ, ମୁଁ ବୟସରେ ସାନ ହେଲେ ବି ସୁଜିତ ବାବୁ, ମୋ ବିଶ୍ୱାସ କହୁଛି ପୁଅ ନିଶ୍ଚୟ କୋଉ ନା କୋଉ ରୂପରେ ଫେରିବ। ସିଏ ଯୋଉଠି ବି ବର୍ତ୍ତମାନ ଅଛନ୍ତି ଭଗବାନ ତାଙ୍କୁ ନିଶ୍ଚୟ ଭଲରେ ରଖିଥିବେ। ଆପଣ ଧୈର୍ଯ୍ୟ ଧରନ୍ତୁ। ମୁଁ ବୁଝିପାରୁଛି ଏଇଟା ଖାଲି କହିବା କଥା, ଯାହା ଉପରେ ବିତିଛି ସିଏ ଜାଣିଛନ୍ତି କେତେ କଷ୍ଟ ଏଇଟା। ମୁଁ I really ମୁଁ ସବୁ ପିଲାମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, please forget about this show. I don't know what am I doing by saying all these things, but ଏଇ ଶୋ କରିବାର ଯଦି ଗୋଟାଏ ବି ଫଳ ମୋତେ ଭଗବାନ ଦିଅନ୍ତୁ, ଏଇଆ କି those who are watching, those kids specially, ପିଲାମାନେ ସ୍କୁଲରେ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ୟଙ୍ଗଷ୍ଟର୍ସ, ବହୁତ ସମୟରେ ଆମେ ପ୍ଲାନ୍ କରୁ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ବୁଲିବା ପାଇଁ, ଟିକେ ମଜା କରିବା ପାଇଁ, ଟିକେ ଖେଳିବା ପାଇଁ, ବାହାରକୁ ଯିବା ପାଇଁ କି। ବଟ୍ ଆମେ ସେଇ ସମୟରେ we all very very carelessly ignore our parents, our elders.
ଆମକୁ ବଡ଼ମାନେ ଯେତେବେଳେ ମନା କରୁଛନ୍ତି କୌଣସି କାମ କରିବା ପାଇଁ, କୋଉଠି ଯିବା ପାଇଁ, we must obey them, we must listen to their order, କାରଣ ସେମାନେ ଆମଠୁ ବଡ଼। ଯଦି ମୋତେ ଏତିକି ବି ଭଲ ପାଉଛ, ଯେଉଁ ପିଲାମାନେ ଶୁଣିଥାଅ, ମାଇଣ୍ଡ ଇଟ୍, ମାଇଣ୍ଡ ଇଟ୍, ନିଜ ବାପା ମା, ନିଜ ଗୁରୁଜନମାନଙ୍କର କଥା କେବେ ହେୟଜ୍ଞାନ କରିବ ନାହିଁ। This is very important, କାରଣ ଆମର ଛୋଟ ଛୋଟ ଭୁଲ ଯୋଗୁରୁ ଆମର ବାପା ମା ଆଜି ଏଇଭଳିଆ କଷ୍ଟ ପାଉଛନ୍ତି। We can't, ଆମର କୌଣସି ଅଧିକାର ନାହିଁ ତାଙ୍କୁ ଏମିତି କନ୍ଦେଇବାର। ଆମର କୌଣସି ଅଧିକାର ନାହିଁ। ଆମେ ଯେତେ ବଡ଼ ଜାଗାକୁ ଯାଇଥାଉ ନ କାହିଁକି, ଆମେ ଯେତେ ନା କରିଥାଉ ନ କାହିଁକି, we don't have any right, we don't have any right. ମୁଁ ପ୍ରାକ୍ଟିକାଲି କଥା କହିପାରୁନି ଭଲରେ। I am so sorry.
ଦିଟା ପିଲା।
ଜୀବନର କଷ୍ଟଟାକୁ ଯଦି କାହାକୁ ସେୟାର କରାଯାଏ କାହା ସାଙ୍ଗରେ, ତାହେଲେ ବହୁତ ଉପଶମ ଲାଗେ ଏବଂ ଶାନ୍ତି ଲାଗେ।
କାନ୍ଦିକିରି ସେ ଶାନ୍ତି ଲାଗେ।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନରେ କ'ଣ କାହା ଜୀବନରେ ଏମିତି କଷ୍ଟ ନ ହଉ, ନ ଆସୁ, କୌଣସି ବାପା ମା ନିଜ ପିଲାକୁ ନ ହରାନ୍ତୁ, କୌଣସି ପିଲା ନିଜ ବାପା ମାଙ୍କୁ ନ ହରାନ୍ତୁ।
ମୁଁ ମୋ ପୁଅକୁ, ପୁଅର ଫଟୋ ଦେଖିବେ, ତା ଚେହେରା ଆପଣଙ୍କ ଚେହେରା ସାଙ୍ଗରେ ବହୁତ ମିଶିଯିବ। ଆଉ ତାକୁ ବି ସେ ଯେତେବେଳେ ବଞ୍ଚିକି ଥିଲା, ସେତେବେଳେ ତାକୁ ମୁଁ ଅନୁଭବ ଅନୁଭବ ବୋଲି ଡାକେ, କାହିଁକି ନା ଆପଣଙ୍କ ଭଳି ଦେଖାଯାଏ ଏକଦମ। ଆପଣଙ୍କ ଚେହେରା ସାଙ୍ଗରେ ମାନେ 80% ମିଶିଯିବ।
ମୁଁ ଆପଣଙ୍କୁ ମାନେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଜୀବନରେ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଯଦି ଆପଣଙ୍କୁ କେବେ ବି ମୋ ସାଙ୍ଗରେ ଟିକେ କଥା ହେବା ପାଇଁ ଇଚ୍ଛା ହେବ, ମୋ ସାଙ୍ଗରେ ଟିକେ ଦେଖା କରିବା ପାଇଁ ବି ଇଚ୍ଛା ହେବ, madam, I commit, I promise, ମୁଁ ଯେଉଁଠି ଥିଲେ ବି ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ କି। ଆପଣ କେବେ ବି don't feel alone. ଆପଣ ଏକା ନୁହନ୍ତି ସୁଜିତ ବାବୁ। ସୁଜିତ ବାବୁ।
ଆପଣଙ୍କ କଥା ଶୁଣି ବହୁତ ବହୁତ ଖୁସି ଲାଗିଲା ମୋତେ। ଏମିତି କଥା ମୋତେ ହରିଲା ଦିନଠାରୁ ମୁଁ ଠାରୁ ବି ପାଏ। ଆଜି ତା ବାପା କହିଲେ, ଆପଣ ଯେତେବେଳେ ଆସିଲେ ପ୍ରଥମ କହିଲି, ଦେଖ ମୋ ବାପା ବଢ଼ିଆ ଦେଖାଯାଉଛି ନା?
ମୋତେ କ୍ଷମା କରିବେ, ମୁଁ ଆଉ ଏ ଶୋ ଆଜି ପାଇଁ ଆଉ ଆଗେଇ ପାରିବିନି। I am very sorry. ମୋତେ କ୍ଷମା କରିବେ ପ୍ଲିଜ୍। I am sorry. Jayant ଭାଇ, please wind it up, please.